ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ପ୍ରଶ୍ନ ଉତ୍ତର କରିବା। ପେଜ୍ 3ର ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? ଉତ୍ତର, ଆମେ କ'ଣ କରିବା ନା 1 ଲକ୍ଷରୁ 83,651କୁ ମାଇନସ୍ କରିବା। ମାଇନସ୍ କଲେ ଆନ୍ସର୍ କେତେ ଆସିବ ନା 16,349। ଆମକୁ ସବୁବେଳେ ଅଧିକ କିମ୍ବା କମ୍ କରିବାକୁ ବାହାର କରିବାକୁ କହିଥିଲେ ଆମେ କ'ଣ କରିବା ନା ମାଇନସ୍ କରିବା। ଆନ୍ସର୍ କେତେ ଆସିବା ନା 1 ଲକ୍ଷରୁ ଆମେ କେତେ ମାଇନସ୍ କରିବା ନା 83,651। ଆନ୍ସର୍ କେତେ ହେବ ନା 16,349। ଏହା 1 ଲକ୍ଷରୁ କେତେ କମ୍ ନା 16,349 କମ୍। କୋଶ୍ଚିନ୍ ନମ୍ବର 2, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000। ଏହା 1 ଲକ୍ଷଠାରୁ କେତେ ଅଧିକ? ଉତ୍ତର, 1,04,000 ଆମେ କେତେ ମାଇନସ୍ କରିବା ନା 1 ଲକ୍ଷ ମାଇନସ୍ କରିବା। 1,04,000ରୁ 1 ଲକ୍ଷ ମାଇନସ୍ କଲେ ଆମ ଆନ୍ସର୍ କେତେ ଆସିବ ନା 4,000। ଏହା 1 ଲକ୍ଷ ଠାରୁ 4,000 ଅଧିକ। କୋଶ୍ଚିନ୍ ନମ୍ବର 3, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ଉତ୍ତର, 1,04,000 ମାଇନସ୍ 83,651କୁ ଆମେ ମାଇନସ୍ କରିବା। ହେଲା, ଆନ୍ସର୍ କେତେ ହେବ ନା 20,349। 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା 20,349 ବୃଦ୍ଧି ପାଇଲା। Page number 6, question number 1, ଚିନ୍ତାଶୀଳ ହଜାର କାଲକୁଲେଟରରେ କେବଳ ପ୍ଲସ୍ ହଜାର ବଟନଟି ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇବ? ଉତ୍ତର, ଆମେ କ'ଣ କରିବା ନା ଦେଇଛି 3000। 3000 ଆମେ କେତେ ଥର ଦବାଇଲେ ପାଇବା ନା ତିନି ଥର ଦବାଇଲେ ପାଇବା। କାହିଁକିନା ଚିନ୍ତାଶୀଳ ହଜାର କାଲକୁଲେଟରରେ କେବଳ ପ୍ଲସ୍ ହଜାର ବଟନ୍ ଅଛି। ସେମିତି ଆମେ 10,000 କେତେ ଥର ଦବାଇଲେ ପାଇବା ନା 10,000କୁ ଆମେ କେଉଁଥିରେ ଡିଭାଇଡ଼ କରିବା ନା ହଜାରରେ ଡିଭାଇଡ଼େଡ଼ କରିବା। ହଜାର, ଏଠି ତିନିଟା ଜିରୋ ଅଛି, ଆମେ ଏଠି ତିନିଟା ଜିରୋ କାଟିଦେବା। ତିନିଟା ଜିରୋ କାଟିଦେଲେ କେତେ ହେବ ନା 10 ଥର। ସେମିତି ଅଛି 53,000। 53,000 ହେଲେ କେତେ ଥର ଦବାଇଲେ ଆମେ ପାଇବା ନା 53 ଥର। ତାପରେ ଡି ନମ୍ବର ଦିଆଯାଇଛି 90,000। 90,000 ଆମେ କେତେ ଥର ହଜାର ବଟନ୍ ଦବାଇଲେ 90,000 ପାଇବା ନା 90 ଥର। 1 ଲକ୍ଷ ସେମିତି ପାଇବା 100 ଥର। 1,53,000 ପାଇବା 153 ଥର। 1 ଲକ୍ଷ ହେବାକୁ 100,000 ଆବଶ୍ୟକ। କୋଶ୍ଚିନ୍ ନମ୍ବର 2, କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ ପ୍ଲସ୍ 10 ବଟନ୍ ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? ଉତ୍ତର, ଏ ଯେ 500, ସେ ପାଞ୍ଚ ଥର ପିଲେ ଦେଇଛି, ଏଇଟା ଭୁଲ। ଏଇଟା 500ଟା 50 ଥର ହେବ। ସେମିତି 780 କ'ଣ କରିବା ନା 10ରେ ଡିଭାଇଡ଼େଡ଼ କରିବା। 10ରେ ଗୋଟେ ଜିରୋ ଅଛି, ଏଥିରେ ଗୋଟେ ଜିରୋ ଅଛି, ଜିରୋ ଜିରୋ କଟିଯିବ। କଟିଲେ କେତେ ହେବ? 78 ଥର। ସେମିତି ହଜାରେ କେତେ ଥର ଦବାଇଲେ ଆମେ ପାଇବା ନା 100 ଥର। 3700 କେତେ ଥର ଦବାଇଲେ ପାଇବା ନା 370 ଥର। 10,000 1000 ଥର। 1 ଲକ୍ଷ କେତେ ଥର ନା 10,000 ଥର ଆମେ ଦବାଇଲେ ପାଇବା। 4,04,530ଟା କେତେ ଥର ନା 453 ଥର। କୋଶ୍ଚିନ୍ ନମ୍ବର 3, ଉପଯୋଗୀ ଶତକ କାଲକୁଲେଟରରେ କେବଳ ପ୍ଲସ୍ 100 ବଟନ୍ ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? ଉତ୍ତର, ଯେପରି 400 ହେଲେ ଚାରିଥର। 400କୁ ଆମେ 100ରେ ଡିଭାଇଡ଼େଡ଼ କଲେ କେତେ ହେବ? ଚାରି ହେବ, ମାନେ ଚାରିଥର। 3700 ସେମିତି 100ରେ ଡିଭାଇଡ଼େଡ଼ କରିବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, ତ କେତେ ହେବ ନା 37 ଥର। 10,000 100 ଥର। 53,000 ସେପରି ପିଲେ କେମିତି କେତେ ହେବ ନା 530 ଥର।
90,000ଟା ହେବ 900 ଥର, 97,000ଟା ହେବ 970 ଥର। ସେହିପରି ଏକ କେତେ ଥର ପିଲା ହେବ? 1000 ଥର। 8200ଟା ପିଲା କେତେ ଥର ହେବ ନା 582 ଥର। 10,000 ହେବାକୁ କେତେ ଶହ ଦରକାର ନା 100 ଶହ। 1 ଲକ୍ଷ ହେବାକୁ କେତେ ଶହ ପିଲା ଦରକାର ନା 1000 ଶହ ଦରକାର। କେ ନମ୍ବର ଉତ୍ତର ପିଲା ହେବ 98,200। କ୍ୱେଶ୍ଚିନ୍ ନମ୍ବର 4, କ୍ରିଏଟିଭ୍ ଚିଟ୍ ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ିକ ଅଛି: +1, +10, +100, +1000, +10,000, +1 lakh ଏବଂ +10 ଲାଖ। ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର, କେମିତି? ସଂଖ୍ୟା 321 ପାଇବାକୁ ହେଲେ ଏହା +10କୁ 32 ଥର ଏବଂ +1କୁ ଥରେ ଦବାଏ। ଏହା 321 ପାଇପାରିବ କି? ବିକଳ୍ପ ଭାବରେ ଏହା +100କୁ ଦୁଇଥର ଏବଂ +10କୁ 12 ଥର ଏବଂ +1କୁ ଥରେ ଦବାଇ ପାରିବ। 321କୁ ପାଇବା ପାଇଁ ଅତି ବେଶୀରେ ପ୍ଲସ୍ ବଟନକୁ କେତେ ଥର ଦବାଇବାକୁ ପଡ଼ିବ ନା ତିନି ଥର ଦବାଇ ଯାଇ।